କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷାଧିକାରୀ ଅଭୟ କୁମାର ବେହେରା 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ ଟିମ୍। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଡିଏସ୍ପି ଏସ୍ କେ ସାମନ୍ତରାୟଙ୍କ ନେତୃତ୍ୱରେ ତିନି ଜଣ ଇନ୍ସପେକ୍ଟରଙ୍କ ସହିତ ମିଳିତ ଚଢ଼ାଉ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ବେହେରା 2015 ବ୍ୟାଚ୍ର 33 ଜଣ ଶିକ୍ଷକଙ୍କ ଏରିୟର ପେ କ୍ଲିୟର କରିବା ପାଇଁ 90,000 ଟଙ୍କା ଡିମାଣ୍ଡ କରିଥିବା ବେଳେ 60,000 ଟଙ୍କା ଡିଲ୍ ହୋଇଥିଲା। ଡିଲ୍ ମୁତାବକ ଆଜି ଶିକ୍ଷକ କମଳାକାନ୍ତ ପଣ୍ଡାଙ୍କ ହାତରୁ ଅଗ୍ରିମ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଘଟଗାଁ ବିଇଓ କାର୍ଯ୍ୟାଳୟ ସମେତ ଯାଜପୁର ଟାଉନ ସ୍ଥିତ ନିଜ ବାସଭବନ ଏବଂ ପୈତୃକ ଗ୍ରାମ ବିଞ୍ଝାରପୁରଠାରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।